ଭିଣେଇ।
ମିଛ, ମିଛ, ମିଛ।
ସତ, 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 ମୁଁ ତ ମଉସା।
ମାଉସୀ ନମସ୍କାର।
ମତେ କଣ ମାଉସୀ ଡାକୁଛ? ମୁଁ ତ ମାମା।
ମାମା, ତୁ ମୋ ମାମା, ତୁ ମୋ ମାମା, ତୁ ମୋ ମାମା, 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 ମତେ କାକା, କାକା, କାକା। ବାପା, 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 ଇଏ ମୋ ମାମା ନା?
ହଁ, ସେ ତ ମାମା, ହେଲେ ମୁଁ ତ ବାପା ନୁହେଁ, ମୁଁ ତ ମଉସା।
ମଉସା, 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 ଦେ ପଇସା, ମାଉସୀ କରୁଛି ଚିତି ଆଶା। ଏ ମଉସା, ମଉସା, ମଉସା।
ଏ, ଥରେ ତୋତେ କହିଲି ନା, ମୁଁ ହଉଛି ତୋ ମାମା।
ମାମା, ତୁ ମୋ ମାମା, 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 ମାମା।
ଇରେ, ମୁଁ ତ ମାମା ନୁହେଁ ରେ। କାହିଁକି ମୋ ଲିଙ୍ଗ ବଦଳେଇ ଦଉଛୁ? ମୁଁ ତ ମଉସା।
ମଉସା, ତୁ ମୋ ମଉସା, ତୁ ମୋ ମଉସା। ଏ ମଉସା, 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 ମୋ ବାପା କାହିଁ?
ତୋ ବାପା ସ୍ୱର୍ଗରେ। ଷଣ୍ଡେଶ୍ୱରୀ, ୟା କଥା ବୁଝ, ନହେଲେ ଏଠି ତତେ ରଖାଇଦବନି କି ତୋ ଝିଅକୁ ରଖାଇଦବନି, ସମସ୍ତଙ୍କୁ ଘିରି ଘିରି କରିଦବ। ଏଇଟା ତୋ ପୁଅ ନୁହେଁ, ଏଇଟା ଗୋଟେ କୂଳ ବାଳୁଙ୍ଗା।
ଚିହ୍ନିଲି, ଚିହ୍ନିଲି, ଚିହ୍ନିଲି ତମକୁ।
ଚିହ୍ନି ପାରିଲୁ? କହିଲୁ, କହିଲୁ ମୁଁ କିଏ?
ତମେ?
ହଁ।
ତମେ ହଉଛ ଲାଲୁ ଯାଦବ।
लालू को स्मार्ट सिटी नहीं चाहिए, स्मार्ट गांव चाहिए।
ଲାଲୁ ଯାଦବ ତମେ।
ମୁଁ ତତେ ଲାଲୁ ଯାଦବ ଭଳିଆ ଦେଖାଯାଉଛି?
ତମେ ଲାଲୁ ଯାଦବ, ଇଏ ମମତା ବାନାର୍ଜୀ।
କମ୍ବା ଲମ୍ବା କମ୍ବା କମ୍ବା ଦୁମ୍ବା ଦୁମ୍ବା ବୁମ୍ବା ବୁମ୍ବା ବମ୍ବା ବମ୍ବା।
ମମତା ବାନାର୍ଜୀ ଇଏ। ଏଇ ଓଡ଼ିଶାକୁ ଆଳୁ ବନ୍ଦ କରିଛି। ଏ କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କଲୁ? ଏ କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କଲୁ? ଏଇ ଆଳୁ କଣ ତୋ ବୋପାର? ମାମୁଁ, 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 ମାଇଁ ମତେ ମାଇଲେ, ମୁଁ ଭୁଇରେ ଗଡ଼ିବି।
ଗଡ଼ି ଯା, ଘିରି ଘିରି ଗଡ଼ି ଯା, ଗଡ଼ି ଗଡ଼ି ଏ ଘରୁ ବାହାରି ଯା।
ଯିବିନି, ଯିବିନି, ଯିବିନି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। କହିଦେବି, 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 କହିଦେବି। ଏ ଘର ଲୋକଙ୍କୁ ସବୁ ସତ କଥା କହିଦେବି।
କଣ କହିଦବୁ?
ମୁଁ କହିବି, ତମେ ଓଡ଼ିଶାବାସୀ ନୁହଁ, ତମେ ହଉଛ ବାଂଲାଦେଶୀ।
ହଁ?
ତମେ ଚୁଟି ବେପାରୀ, ତମେ ହିନ୍ଦୁଙ୍କ ମନ୍ଦିର ଭାଙ୍ଗିଛ, ତମେ ଜଗନ୍ନାଥଙ୍କୁ ନିଆଁ ଲଗେଇ ପଡ଼ିଛ।
ଆଉ କିଛି କହନା ବେ, କିଛି କହନା, ନହେଲେ ଲୋକମାନେ ମତେ ସତକୁ ସତ ବାଂଲାଦେଶୀ ଭାବି ମୋ ଦେହରେ ନିଆଁ ଲଗେଇଦେବେ।
ଓ ଭିଣେଇ, କାହିଁକି ତମେ ତା ସହିତ ବର୍ତ୍ତମାନ ଚଲାଉଛ? ତମେ ତ ତା ନାଁ ଜାଣିଛ ସର୍ପେଶ୍ୱର। ସତକୁ ସତ ସାପ ହେଇ ସେ ଆମ ସମସ୍ତଙ୍କୁ ଚୋଟ ମାରିବ।
କଣ ହେଇଛି ମାମା?
ଜୁହାର ଜେଜେମା, ଜୁହାର ଜେଜେମା। ତମେ କଣ ଏଇଠି ରହୁଛ? ଏଇଟା କଣ ତମ ଘର?
ଏ, ମତେ ଜେଜେମା ଜେଜେମା ଡାକନା କହୁଛି। ଏଇଟା ମୋ ଶାଶୁ ଘର।
ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକି ମୋର କଣ୍ଟାର କୋକେଇରେ।
ଏ, ପାଟି ବନ୍ଦ କର କହୁଛି। ତତେ ବାରମ୍ବାର କହୁଛି, ଏଇଟା ମୋ ଶାଶୁ ଘର, ଏଠି ପାଟି କରନା।
ପାଟି କରିବିନି, ପାଟି କରିବିନି, ପାଟି କରିବିନି, ଜମାରୁ ପାଟି କରିବିନି। ତୁ ଖାଲି ମତେ ଗୋଟାଏ ସତ କଥା କହିଦେ, ଏଇଟା କଣ ତୋର ପ୍ରଥମ ଶାଶୁଘର? ଆଗରୁ ତୋର କୋଉଠି ଶାଶୁଘର ନଥିଲା?
ତମେ ଚୁପ୍ ହେଇ ଛିଡ଼ା ହେଇଛୁ କଣ? ଏ ପାଗଳ ମତେ ପୁରା ପାଗଳ କରିଦବ।
ଆରେ, ମୁଁ ଏଟାକୁ କେମିତି ଏଠୁ ବିଦା କରିବି ସେଇ କଥା ଭାବୁଛି।
ଯିବିନି, ଯିବିନି, ଯିବିନି। ଏ ଘର ଛାଡି ମୁଁ କୁଆଡେ ଯିବିନି। ତତେ ଗୋଟାଏ କଥା ପଚାରିବି, ଯଦି ସତ କହିଦେବୁ ତାହେଲେ ମୁଁ ଏଠୁ ପଳେଇ ଯିବି। କହ, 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 ସତ କହ। ଇଏ ବଡ ବାପା ତୋ ପଛେ ପଛେ ସବୁବେଳେ ବିଲେଇ ଭଳିଆ ଗୋଡଉଛନ୍ତି କାହିଁକି? ତୁ କଣ ମୂଷା?
ଚୁପ୍, ଏକଦମ ଚୁପ୍, କେହି କିଛି କୁହ। ସେ ବକର ବକର ହବ, ବକର ବକର ହେଇକି ଏଠୁ ପଳେଇବ। କେହି କିଛି କୁହ।
ଭାଇ, ଭାଇ, ଓ ବଡ ଭାଇ, ନାଇଁ, ମୋ କହିବା କଥା ହେଲା, ତମ ଜୀବନରେ କେତୁଟା ସ୍ତ୍ରୀ ଅଛନ୍ତି? କେତେ ଜଣଙ୍କୁ ତମେ ରେପ୍ କରିଛ? କେତୁଟା ମର୍ଡର କେସ୍ ତମ ନାଁରେ ବୁଲୁଛି? କହିବ, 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 ସବୁ ସତ କହିବ। ଓ ସିଷ୍ଟର ଶ୍ରୀଦେବୀ, ତମ ଜୀବନରେ କେତୁଟା ସ୍ୱାମୀକି ତମେ ଛାଡ଼ପତ୍ର ଦେଇଛ? କେତୁଟା ସ୍ୱାମୀକି ତମେ ବିଷ ଦେଇ ମାରିଛ? କେତୁଟା?
ସେ ଆଉ କିଛି ପଚାରୁଛୁ? ସେମିତି କାଠେଇ ଯା, କିଛି
ଓ ଆଣ୍ଟି ନମ୍ବର 1, ଏଇଟା କଣ ତମର ପ୍ରଥମ ବାହାଘର? ଆଗରୁ ତମେ କୋଉଠି ବାହା ହେଇନଥିଲ? ତମର ସମୁଦାୟ ସ୍ୱାମୀ ମାନଙ୍କ ସଂଖ୍ୟା କେତେ?
ଏ ବେଇମାନ, ମୁଁ ତତେ
ଚୁପ! କାହିଁକି ଘିରି ଘିରି ହଉଛୁ? ସେ ଯାହା କହିବାର କଥା କହୁ, କହି କହି ସେ ଘିରି ଘିରି ହେଇକି ଏଠୁ ପଳେଇବ। କିଛି କୁହ।
ନାଇଁ, ମୋ ଯିବା ଆଗରୁ କାହାକୁ କାମୁଡ଼ିବାକୁ ଇଚ୍ଛା ହଉଛି। କାହାକୁ କାମୁଡ଼ିବି, କାହାକୁ କାମୁଡ଼ିବି, କାହାକୁ କାମୁଡ଼ିବି, କାହାକୁ କାମୁଡ଼ିବି, କାହାକୁ? ହଁ, ଏଇ ଧରମ ବାପାକୁ କାମୁଡ଼ିବି।
ମତେ କାହିଁ କାମୁଡ଼ିବୁ?
ତମେ କାଇଁ ଦେଖିଲ? ମୁଁ ତ କାଠେଇ ଯାଇଛି, ତମେ ସେଠି କାଠେଇ ଯାଉନା।
କେମିତି କାଠେଇବେ? ସେ ପରା ମତେ କାମୁଡ଼ିବା କଥା କହିଲାଣି। କହିଲେଣି ମାନେ ସେ ଛାଡ଼ିବ ନାହିଁ, କାମୁଡ଼ିବ।
ଧରମ ବାପା, ଧରମ ବାପା, ଧରମ ବାପା, ଥରେ ଥରେ କାମୁଡ଼ିବି।
ନା, ନା।
ଥରେ କାମୁଡ଼ିବି।
ନା, ତୁ କଣ ମତେ ଏଠି ରଖାଇ ଦବୁ ନାହିଁ?
ଥରେ କାମୁଡ଼ିବି, କାଠେଇ ଯାଅ।
ଲୋ ସନେଶ୍ୱରୀ, ମୋ ନାଇ ମୁଣ୍ଡାକୁ କାମୁଡ଼ି ଦେଲା ଲୋ।
ଏ ଧରମ ବାପା, ଧରମ ବାପା, ଆଉ ଥରେ, ଆଉ ଥରେ କାମୁଡ଼ିବି।
ନାଇଁ ଲୋ ବୋଉ।
ୟାରି ପାଇଁ ସବୁ କିଛି ଗୋଳମାଳ ହେଇଯିବ। ୟାରି ପାଇଁ ମୋ ସଂସାରଟା ଉଚ୍ଛନ୍ନ ହେଇଯିବ ମାମା। ହଁ, ସତ ମିଛରେ ସବୁ କିଛି ଓଲଟ ପାଲଟ ହେଇଯିବ। କିଛି କରିପାରିବନି ସେ। ତୋ ସ୍ୱାମୀ ମଣିଷ ନୁହଁ, ଗୋଟେ ମେଣ୍ଢା। ପାଠ ସାଠ ପଢିଛି ସତ, ହେଲେ ମୂର୍ଖଠୁ ଆହୁରି ମୂର୍ଖ। ତୁ ତାକୁ ତ ପଣତ କାନିରେ ବାନ୍ଧି ରଖ, ଆଉ ବାକି ରହିଲା ତୋ ପରିବାର କଥା ମୁଁ ବୁଝିବି। ହଁ, ତୁ ହଉଛୁ ଏ ଘରର ମଝିଆଣୀ ବୋହୂ, ଚାକରାଣୀ ନୁହେଁ। ଚାକରାଣୀ ଭଳିଆ କଣ ଦିନ ରାତି ଏ ଘରର କାମ କରୁଛୁ?
ଆକ୍ଚୁଆଲି ମୋ ବଡ଼ ଯାଙ୍କ ଦେହ ଖରାପ, ସେଥିପାଇଁ ଘରର ସବୁ କାମ ମୁଁ କରିଦେଲି।
କାଇଁ, ତୋ ସାନ ଯା କଣ ମରି ଯାଇଛି? ସେ କାମ କରିପାରୁନି? ହଁ, ସିଏ ଖାଲି ଫ୍ୟାସନ ହେଇ ବୁଲିବ, ଆଉ ତୁ ଏ ଘର ଦିନ ରାତି କାମ କରିବୁ। ଶୁଣ, ତୁ ଯଦି ମୋ ଝିଅ ହେଇଥିବୁ, ଆଜିଠୁ ଏ ଘରର କିଛି କାମ କରିବୁନି।
ହଉ ହେଲା ମାମା, ହେଲା ହେଲା। ତୋ କଥା ମାନି ଏ ଘରର ଆଉ ମୁଁ କିଛି ବି କାମ କରିବିନି, ହେଲା ତ?
ଏଟା ତୋର କେତେ ଦାମର ଶାଢୀ? ତୋ ସାନ ଯା ପିନ୍ଧୁଛି କେତେ ଦାମର ଶାଢୀ? କାଇଁ, ତୋ ସ୍ୱାମୀର କଣ ରୋଜଗାର ନାହିଁ? ବ୍ୟାଙ୍କ ମ୍ୟାନେଜର, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି କାହା ପାଇଁ? ଅର୍ଥାତ୍ ତୋ ଦିଅର ଯାହା ରୋଜଗାର କରିବ, ତା ସ୍ତ୍ରୀ ଖାଲି ଫ୍ୟାସନ ହେଇ। ଏଇ ଦେଖ, ତା ଶାଢୀକି ଦେଖ, ତା ଗହଣା ଗାଣ୍ଠି ଦେଖ।
ମୁଁ ତୋତେ କଫି କରି ଆଣିବାକୁ କହିଥିଲି ନା, କଫି କାଇଁ? କଫି ଆକ୍ଚୁଆଲି ମତେ କଫି କରି ଆସେନି।
ତତେ କଫି ତିଆରି ଆସେନି? ତୋ ମା ତତେ କଫି ତିଆରି ଶିଖେଇନି? ଆଉ କଣ ତୋ ମା ଖାଲି ରଙ୍ଗ ବେରଙ୍ଗ ହେଇ ବୁଲିବା ଶିଖେଇଛି?
ଆକ୍ଚୁଆଲି ଆଣ୍ଟି।
ଏଇ! ଆଣ୍ଟି କଣ କହୁଛୁ ବା? ତୋ ମା ତତେ କଫି ତିଆରି ଶିଖେଇ ନାହିଁ, ବାସନ ମଜା ଶିଖେଇ ନାହିଁ, ରୋଷେଇ ବାସ ଶିଖେଇ ନାହିଁ, ତୋ ମା ତତେ
ବାସ୍, ମୋ ମାମା ମତେ କିଛି ଶିଖେଇ ନାହାନ୍ତି।
ଆଉ ତୁ ବୋଧେ ଆମା?
ଆଜ୍ଞା, ଏଇ ସମ୍ଭାବନା ମୋ ସାନ ଝିଅ।
ତୋ ଝିଅ ଶାଶୁ ଘରକୁ ଆସିଛି ନା ଏଠି ରଜ ବୁଲିବାକୁ ଆସିଛି? ଆଁ?
ବୁଝିପାରିଲିନି।
ବୁଝିବୁ କେମିତି? ଝିଅକୁ ତ ଶାଶୁ ଘରକୁ ପଠେଇ ଦେଇଛୁ, ଶାଶୁ ଘରେ କାମ କଣ ସେତକ ବି ଶିଖେଇନୁ।
ଆପଣ ଶିଖେଇଛନ୍ତି ନା ଆପଣଙ୍କ ଝିଅକୁ ଶାଶୁ ଘରେ କାମ କଣ?
ସେମିତି କଣ କଥାବାର୍ତ୍ତା କରୁଛ? ହଁ, ଯୋଉଠି ବଡ଼ମାନେ କଥାବାର୍ତ୍ତା କରନ୍ତି, ସେଠି ଛୋଟ ପିଲାମାନେ ନୀରବ ରୁହନ୍ତି। ତତେ ଏଇ ବୁଦ୍ଧି ତୋର? ଘର ଭିତରକୁ ଯା, ଯା ପରେ କହିଲି।
ମାମା।
ଯା ଘର ଭିତରକୁ ଯା। ଆରେ ଯାଉନୁ କାହିଁକି?
ଛୋଟ ପିଲା, ୟାକୁ ତମେ ଛୋଟ ପିଲା ବୋଲି କହୁଛ?
ପିଲାମାନେ ଯେତେ ବଡ଼ ହେଲେ ବି ସେମାନେ ବାପା ମା ପାଖରେ ସବୁବେଳେ ଛୋଟ। ଏକା ସିଏ ନୁହଁ, ତତେ ମୁଁ ଛୋଟ ପିଲା ବୋଲି କହିବି।
ତୁ ଛୋଟ ପିଲା କହ କି ବଡ ପିଲା କହ, ହେଲେ ମୋ ଝିଅ ତୋ ଝିଅ ପାଖରେ ଚଳିପାରିବନି।
ବୁଝିପାରିଲିନି, କିନ୍ତୁ କଣ ପାଇଁ ଅସୁବିଧା ମୁଁ କେବେ ଜାଣି
ଅସୁବିଧା କଣ ତୋ ଝିଅକୁ ପଚାରି ବୁଝ। ଘରର କାମ ଧନ୍ଦା ତ ସ୍ୱାମୀ ଯାହା ରୋଜଗାର କରିବ ତାକୁ ଫେସନ ହେଇ ବୁଲିବ। ଆଉ ମୋ ଜ୍ୱାଇଁ ତ ଗୋପବନ୍ଧୁ। ମୋ ପରିବାରର ମଙ୍ଗଳ ପାଇଁ ସବୁ ଟଙ୍କା ଖର୍ଚ୍ଚ କରି ସ୍ତ୍ରୀ ପ୍ରତି ଅବହେଳା କରୁଛନ୍ତି, ଅନ୍ୟାୟ କରୁଛନ୍ତି। ନା, ଆଜି ୟାର ଫଇସଲା ହବ, ଏ ଘର ତିନି ଭାଗ ହବ।
ଆପଣ ସେମିତି କଥା କୁହନ୍ତୁନି। ଦେଖନ୍ତୁ, ଏ ଘରକୁ ମୁଁ ପ୍ରଥମ ଥର ଆସିଲେ ବି ଏ ଘର ବାବଦରେ ମୁଁ ଅନେକ କିଛି ଜାଣିଛି। ଅଂଶୁମାନ ଶ୍ରଦ୍ଧାର ଇଏ ହେଉଛି ସୁନାର ସଂସାର। ଏଇ ଭାଇମାନଙ୍କୁ ମଣିଷ କରିବା ପାଇଁ ସେ ନିଜକୁ ତିଳ ତିଳ କରି ଜାଳି ଯାଇଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଘରକୁ ଭାଗ ଭାଗ କରିଦେଲେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବଞ୍ଚି ପାରିବେନି।
ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ବଞ୍ଚି ପାରିବେନି, ତାହେଲେ ମୁଁ ସେ ଦି ଜଣକୁ ମାରିଦେବି।
ଭଦ୍ର ମହିଳା, ଯେତିକି କଥା କହିଗଲ, ବହୁତ କଥା କହିଗଲ। ଆଉ ଥରେ ଏମିତି କଥା କହିଲେ ଚୁପ୍, ବିଲକୁଲ ଚୁପ୍, ଏକଦମ ଚୁପ୍। କାହିଁକି ଏମିତି ବ୍ୟବହାର କରାଯାଉଛି ମୁଁ କିଛି ବି ଜାଣିପାରୁନି। ମୁଁ ଆସିଲା ବେଳଠୁ ଆପଣଙ୍କୁ ଆପଣ ବୋଲି, ତମେ ବୋଲି କହୁଛି, କିନ୍ତୁ ଆପଣ ମତେ ତୁ ତାକର କରି କାହିଁକି, କଣ ପାଇଁ ଏମିତି ବେଖାତିରି? ଯୋଉ ଘରର ବୋହୂ ତମ ଝିଅ, ସେଇ ଘରର ବୋହୂ ମୋର ବି ଝିଅ, କିନ୍ତୁ କଣ ପାଇଁ ମତେ ଏମିତି ବ୍ୟବହାର କରାଯାଉଛି?
ତମେ ମୋ ମାମାକୁ ଅସମ୍ମାନ କରୁଛ।
ସମ୍ମାନ ପାଇବାରେ ଏତେ ଟିକେ ଯୋଗ୍ୟତା ତ ମାମାର ଅଛି। ଯୋଉ ମାମା ତା ଝିଅ ଘରେ ଆସି ମାସ ମାସ ପଡି ରହେ, ତାକୁ କିଏ ମଣିଷ କହିବ ଯେ ମୁଁ କହିବି? ସେଟା ତ ଗୋଟେ କୁକୁର ସହିତ ସମାନ।
ଏଇ! ତମେ ମୋ ମାମାକୁ କୁକୁର ବୋଲି କହିଲ, ମୁଁ ଆଜି ତମକୁ
ତୋର ଏତେ ସାହସ, ତୁ ମୋ ଝିଅ ଉପରେ ହାତ ଉଠାଇ ଦେଲୁ? ଆଜି ମୁଁ ତତେ
କେବଳ ଏଇଥିପାଇଁ ତ ମୁଁ ଏଠିକି ଆସିଛି। ତା ନହେଲେ ଝିଅ ଶାଶୁଘରେ ମୋର କାମ କଣ? ମୁଁ ଶୁଣିଲି ଏଇ ମନ୍ଥରା ଏଇ ମାସ ମାସ ପଡି ରହି ଏ ଘରଟାକୁ ଅସଜଡ଼ା କରିବାକୁ ବସିଛି। ଶୁଣ, ମୁଁ ତମକୁ ୱାର୍ଣ୍ଣିଂ ଦେଇ ଯାଉଛି, ଆଜି ଯେମିତି ହେଲେ ଏ ଘରୁ ତମର ବେଡିଂ ଉଠିବ। ଆଜି ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବ।
ମୋ ମାମା ଯଦି ଏଠୁ ନ ଯାଏ,
ମୁଁ ପୁଣି ଥରେ ଆସିବି ଆଉ ତୋ ମାମାର ଚୁଟି ଧରି ଘୋଷା ଘୋଷା ନେଇ ତମ ଘରେ ପଚାରି ଦେଇ ଆସିବି।
ଏଇ, ତୋର ଏତେ ସାହସ, ତୁ ମୋ ଚୁଟି ଧରିବୁ? ମୁଁ ତତେ
ଏଇ! ଚାଲ ଚାଲ ପଛକୁ। ଆଉ ପଦେ ବି ମତେ କିଛି କହିପାରିବନି। ମୁଁ ତମକୁ ଭଲରେ ଭଲରେ କହିଦଉଛି, ଆଜି ଯେମିତି ହେଲେ ଏ ଘରୁ ଯିବ। ଆଉ ଯଦି ନ ଯାଅ, ମୁଁ ପୁଣି ଥରେ ଆସିବି, ପୁଣି ଥରେ ଜୋତା ଖୋଲିବି ଆଉ ତମ ଗାଲରେ ଢାଇ ଢାଇ କରି ପିଟେଇବି। ଆଉ ଶୁଣ, ତତେ ବି କହିଦଉଛି, ଆଜି ଏଇ ମୁହୂର୍ତ୍ତରେ ଏବେ ତୋ ମାମାକୁ ତୋ ଘରକୁ ପଠେଇବ। ତା ନହେଲେ ମୁଁ ପୁଣି ଥରେ ଆସିଲେ ତମ ମା ଝିଅଙ୍କ ବିଚାର ମୁଁ
ଚଳନ ଜାଲରେ ବନ୍ଧାଏ ମଣିଷ, ନିଜଠୁ ହରାଏ ନିଜର ବିଶ୍ୱାସ, ଭାଗ୍ୟ ଭରସାରେ।
ଝିଅ, ଏବେ ବି ମୋ ଛାତି ଭିତରେ ତୁ ଅଛୁ। ଏ ଜନ୍ମରେ ତୋତେ କଣ ମୁଁ ଭୁଲି ପାରିବି?
ହେଲେ ବାବା, ମୁଁ
ଆରେ ଶୁଣ ମା, ତୋର ସବୁ ଭୁଲକୁ ମୁଁ କ୍ଷମା କରିଦେଇଛି। ହଁ, ସେ ପୁରୁଣା କଥା ଛାଡ଼, ଗୋଟେ ନୂଆ କଥା କହିବା ପାଇଁ ତୋତେ ଆସିଛି।
ନୂଆ କଥା?
ହଁ, ନୂଆ କଥାଟା ହେଲା, ନା, କହିବା ଦରକାର ନାହିଁ।
ବାବା, ଆପଣ କହିବାକୁ ସେ କହିବେନି?
ଭାବୁଛି କହିଲେ ଭୁଲ ହବ କି ଠିକ ହବ, ସେଇ କଥା ଭାବିଲା ବେଳକୁ ନାଇଁ, କଥାଟା ଟିକେ ଭୁଲ ହଉ, ମୁଁ କହିଦେବି। ଆଉ ଏମିତି ଗୋଟେ ବିଶ୍ୱାସଘାତକତା ମୁଁ କେବେ ବରଦାସ୍ତ କରିପାରିବିନି।
ବିଶ୍ୱାସଘାତକତା? କିଏ, କାହା ସହ ବାବା?
ତୁ ମା ନିଜ ଆଖି ନ ଦେଖିଲେ କେବେ ବିଶ୍ୱାସ କରିବୁନି।
ବାବା, ଆପଣ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି।
ଏ ତ ମୁଣ୍ଡ କଣ ଖରାପ ହଉଛି?
କଣ କହିଯାଉଛନ୍ତି ଆପଣ?
କଥା ଶୁଣିଲା ପରେ ତୁ ହାର୍ଟ ଫେଲ ବି କରିଯିବୁ।
ବାବା, ମୁଁ କିଛି ବୁଝିପାରୁନି ଆପଣ କଣ କହିଯାଉଛନ୍ତି।
ମୁଁ କହିବିନି, ସ୍ପଟ ଉପରେ ତୋତେ ମୁଁ ଦେଖେଇଦେବି।
ଦେଖେଇଦେବି?
ସ୍ପଟ ଉପରେ ତୋତେ ମୁଁ ଦେଖେଇଦେବି। ଚାଲ ମୋ
କୋଉ କଥା ବାବା? ବାବା!
ମୋ ସାଙ୍ଗରେ ଚାଲ, ଦେଖିବୁ ଚାଲ।
ତୁ ମୋ ସଞ୍ଜ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ ଥା। ଏମିତି ଘଟଣା ଘଟୁଛି ଜୀବନେ, ଆଖି ତ ପାରୁନି ଦେଖି, ନୀଡ଼ରୁ ଅଲଗା ହେଇ ଏକୁଟିଆ କାନ୍ଦୁଛି ପ୍ରେମର ପକ୍ଷୀ। ଘାଟରେ ବତାସେ ପଡ଼ିଛି, ସୁଖର ଠିକଣା ହଜେଇ ଦେଇଛି, ଭରିଛି ଦୁଃଖ ପାହାଡ଼। ଝଡ଼ ଝଡ଼ ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତି।
ସ୍ତ୍ରୀ ବଦଳାଏ। ତୁ ତ ନିଜ ଆଖିରେ ଦେଖିଲୁ, ତୁ ଆଖିରେ ଦେଖି ସାରିଲା ପରେ ଏ ମା, ସିଏ ଯାହାକୁ ବାହା ହେଇଛି ସେ କଣ ଇଆଡ଼କୁ ଆସିଲାଣି? ହେ, ଇଆଡ଼ୁ ତ କଣ ଆସୁଛି ଏ?
ଏଇଟା ସାଗର ଦାସଙ୍କ ଘର ନା?
ହଁ।
ତମେ ତାଙ୍କର କଣ ହବ?
ତୁ ତାଙ୍କର କଣ ହବୁ? ମୁଁ ପଚାରୁଛି, ତୁ ସାଗର ଦାସର କଣ ହବୁ?
ମୁଁ ତାଙ୍କ ସ୍ତ୍ରୀ।
ଏଇ! ତୁ ଯଦି ସାଗର ଦାସର ସ୍ତ୍ରୀ, ତାହେଲେ ମୁଁ କିଏ?
ତମେ କିଏ ମୁଁ କେମିତି ଜାଣିବି? ସାଗରଙ୍କ ସୁନ୍ଦର ରୂପ ମତେ ପାଗଳି କରିଦେଇଛି। ଏ ଦୁନିଆରେ ମୁଁ ଏତେ ପୁରୁଷ ଦେଖିଛି, ହେଲେ ତାଙ୍କଠାରୁ ସୁନ୍ଦର କେହି ବି ନୁହନ୍ତି। ସେଇଥିପାଇଁ ତାଙ୍କୁ ପଟେଇ ମୁଁ ବାହା ହେଇ ପଡ଼ିଛି।
ଏଇ ମାନେ ବାବା, ମୁଁ
କିନ୍ତୁ ସୁତରାଂ ମତେ ବି ବାସ୍ତବିକ ଏଟାକୁ ମୁଁ ଘୃଣା କରେ। ଯଦି ଏଇଟା ଧରିବୁ, ତାହେଲେ ତୋ ପାଇଁ ମୁଁ କିଛି କରିପାରିବିନି। ଏଇ ରହିଲା ଏଇଠି ତ ସେ। ଶୁଣ, ଯଦି ତାପରେ ତା ନ ଫିଙ୍ଗିବୁ, ସେ ତୋ ସଉତୁଣୀର ହେଇଯିବ।
ମନେ ରଖ, ମୁଁ ତ ଘର ଭିତରେ ଅଛି, ତୁ କଣ କରୁଛୁ ମୁଁ ଖାଲି ଟିକେ ଦେଖୁଛି। ତା ନହେଲେ ତ ସଉତୁଣୀର ସେ ହେଇଯିବ। ଭଲ ଭାବରେ ଚିନ୍ତା କର, ଚିନ୍ତା କର।
ସୁଲଗ୍ନା, ଡେରି ହେଇଗଲା, ଡେରି ନା, ବହୁତ ଡେରି ହେଇଗଲା। କିନ୍ତୁ କ'ଣ କରିବି କୁହ? ସାଙ୍ଗ ବାହାଘର, ସାଙ୍ଗ ବାହାଘର ମାନେ ଏମିତି ସେମିତି ସାଙ୍ଗ ନୁହେଁ, ପୁରା ଖାସ୍ ସାଙ୍ଗ। ସୁଲଗ୍ନା, ଏଇ, ତମେ ମନ ଦୁଃଖ କରୁଛ? ପ୍ଲିଜ ତମେ ମନ ଦୁଃଖ କରନି। ତମେ ଏମିତି ମନ ଦୁଃଖ କଲେ ମୋ ମନ ଭିତରେ ନିଆଁ ଲାଗିଯିବ। ଏଇ ସୁଲଗ୍ନା, ସୁଲଗ୍ନା, ତମେ କାନ୍ଦନି ପ୍ଲିଜ। ସୁଲଗ୍ନା, ଦେଖ, ତମେ ଏମିତି କାନ୍ଦିଲେ ମୁଁ ଜମା ସହିପାରିବିନି। ତମ ଆଖି ଲୁହ ଦେଖିଲେ ମୁଁ ଜମା ସହିପାରିବିନି, ବହୁତ କଷ୍ଟ ହବ। ସୁଲଗ୍ନା, ମୋ କଥା ଟିକେ ଶୁଣ। ତମ ଆଖି ଲୁହ ଝରିଲେ ମୋ ଆଖି ଲହୁ ଝରିବ। ମୁଁ ତମ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି, ପ୍ଲିଜ କାନ୍ଦନି ସୁଲଗ୍ନା। ଆରେ ମୁଁ ତ ତମକୁ କହିକି ଯାଇଥିଲି ସାଙ୍ଗ ବାହାଘର, ଫେରି ଫେରି ଟିକେ ଲେଟ୍ ହେଇଯିବ, ତାପରେ ବି ତମେ ମନ ଦୁଃଖ କରି କାନ୍ଦୁଛ। ଏଇ ସୁଲଗ୍ନା, ହେଲା, ମୁଁ ଭୁଲ ମାଗୁଛି, ପ୍ଲିଜ କାନ୍ଦନି। ଏଇ।
ସାଗର, ତମ ହାତରେ
ନେଲ ପଲିସ ସେ ସାଙ୍ଗଟା ଲଗେଇ ଦେଇଛି। ସେ ନିଜେ ଲଗେଇଲା, ମୋ ହାତରେ ଲଗେଇଦେଲା। କଣ କରିବି?
ଜୋତା ଖୋଲ।
ମାନେ?
ଜୋତା ଖୋଲ। ସାଗର, ତମ ପାଦରେ ଅଳତା।
ନାଇଁ,
ତମେ ଅଳତା ଲଗେଇଛ।
ସେ ସାଙ୍ଗ।
ପ୍ରକୃତରେ କାହା ବାହାଘର ହଉଥିଲା?
ସାଙ୍ଗର।
ତମ ସାଙ୍ଗର ନା ତମର?
ଶୁଣ, ସେଇ ସାଙ୍ଗଟା ନିଜେ ନେଲ ପଲିସ ଲଗେଇଲା, ଅଳତା ଲଗେଇଲା, ମୋ ପାଦରେ ଲଗେଇଲା। ଖାଲି ମୋ ପାଦରେ ନୁହଁ, ଆମେ ଯେତେ ଜଣ ସାଙ୍ଗ ଯାଇଥିଲୁ ସମସ୍ତ ପାଦରେ ବି ଲଗେଇ ଦେଇଛି।
ଚାଲ, ତମ ସାଙ୍ଗ ପାଖକୁ ଯିବା, ଯାହାର ସେଦିନ ବାହାଘର ହଉଥିଲା।
ସିଏ କଣ ଅଛି? ସେ ତା ସ୍ତ୍ରୀକି ନେଇ ହନିମୁନ ପଳେଇଲାଣି। ସେ ସିମଲା, ସେ ତା ସ୍ତ୍ରୀକି ନେଇ ସିମଲା ପଳେଇଲା ନା, ସେ ଏୟାରପୋର୍ଟ ଗଲା, ଆଉ ମୁଁ ଘରକୁ ଆସିଗଲି। ତମେ ମତେ ଅବିଶ୍ୱାସ କରୁଛ?
ଆରେ ନା ନା, ମୁଁ ସେଇଥିପାଇଁ ହସୁନି। ମୁଁ ହସୁଛି ଏଇଥିପାଇଁ ଯେ ଆମେ ବି ହନିମୁନରେ ଯିବା। ଆରେ ସିମଲା ନୁହେଁ ମ, ଆମେରିକା ଯିବା। ଆମେରିକାରୁ ୱାଶିଂଟନ ଯିବା। ଖାଲି ୱାଶିଂଟନ ନୁହଁ, ଅଷ୍ଟ୍ରେଲିଆ ଯିବା। ଆରେ ଆରେ ଆରେ, ତମେ ଏମିତି ମନ ଦୁଃଖ କଲ ଯେ? ଓ, ମନ ଦୁଃଖ ଏଇଥିପାଇଁ କରୁଛ, ସ୍ତ୍ରୀର ଡିମାଣ୍ଡ ପୂରଣ କରିବାକୁ ଯାଇ ତାକୁ ହନିମୁନ ନେଇପାରିବନି। ଆଉ ହନିମୁନ ଏଇଥିପାଇଁ ନେଇପାରିବନି, ଟଙ୍କାର ପ୍ରୋବ୍ଲେମ ହବ। ଖାଲି ଟଙ୍କାର ପ୍ରୋବ୍ଲେମ ନୁହଁ, ଆମ ଜୀବନର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି।
ମାନେ?
ମାନେ ବାବା ଆମର ସବୁ ଦୋଷକୁ କ୍ଷମା କରିଦେଇ ତାଙ୍କ ଘରକୁ ନେଇଯିବା ପାଇଁ ଘର ଭିତରେ ଅପେକ୍ଷା କରି ବସିଛନ୍ତି।
ବାବା ଆସିଛନ୍ତି? ସେ ଆମକୁ କ୍ଷମା କରିଦେଇଛନ୍ତି? ସେ ଘର ଭିତରେ ଅଛନ୍ତି? ସୁଲଗ୍ନା, ସୁଲଗ୍ନା, ମୁଁ ବହୁତ ଖୁସି, ମୁଁ ଖୁସି ଆଜି, ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି ମ।
ସୁଲଗ୍ନା, ବାବା।
ହଁ ବାବା, ତମେ ଏଠି ଥାଅ, ବାବାଙ୍କୁ ନେଇକି ଆସ, ହେଲା? ଥାଅ ଏଠି।
ମୁଁ ବହୁତ ଭାଗ୍ୟବାନ। ଏତେ ଖୁସି ଯେ ମୋ ଭାଗ୍ୟରେ ଅଛି ସେଇଟା ମୁଁ କେବେ ଭାବିନଥିଲି। ଏ ଠାକୁରେ, ତମେ ବହୁତ ବଡ଼ ଲୋକ ପ୍ରଭୁ, ତମେ ବହୁତ ବଡ଼ ଲୋକ।
ବାବା, ଜଲ୍ଦି ଆସନ୍ତୁ ବାବା, ସାଗର କଣ କଣ ହେଇଯାଉଛି, ତାକୁ ହସ୍ପିଟାଲ ନେବାକୁ ପଡ଼ିବ।
ମୁଁ ନିଶ୍ଚିନ୍ତ ଯେ ଆପଣ ଜଣେ ପାଗଳ, ବଦ୍ଧ ପାଗଳ। ଯଦି ଆପଣଙ୍କ ମୁଣ୍ଡ ଠିକ ଥାନ୍ତା,
ଆପଣ କେବେ କହିନଥାନ୍ତେ ଯେ ନୂଆ ସୁସ୍ମିତାର ଶାଢ଼ୀ ଚୋରି କରିଛନ୍ତି ବୋଲି। ମୋ ନୂଆ ଚୋରଣ ବୋଲି କହିବେ ସାହସ କେମିତି କଲେ ଆପଣ?
ଶୁଭେନ୍ଦୁ, ଶୁଭେନ୍ଦୁ, ତମ ନୂଆ ବୋହୂ ମୋର 30,000 ଟଙ୍କାର ଶାଢ଼ୀଟା ନେଇ ବିକ୍ରି କରିଦେଇଛନ୍ତି।
କାହିଁକି ବିକ୍ରି କରିଛନ୍ତି? କାହିଁକି ବିକ୍ରି କରିଛନ୍ତି?
ଏଇଥିପାଇଁ ବିକ୍ରି କରିଛନ୍ତି ଯେ ମୋ ଶାଢ଼ୀ ଦେଖି ତାଙ୍କର ଲୋଭ ହେଲା। ଏତେ ଟଙ୍କାର ଶାଢ଼ୀଟା ସେ କେବେ ପିନ୍ଧି ନାହାନ୍ତି ନା, ସେଥିପାଇଁ ନେଇ ବିକ୍ରି କରିଦେଲେ।
ଯଦି ବିକ୍ରି କରିଛନ୍ତି, ଖୁବ ଭଲ କରିଛନ୍ତି।
କଣ କହିଲ? କଣ କହିଲ?
ପାଟି କରିବା ପାଇଁ ତମେ କିଏ?
ଅୟ ଜ୍ୱାଇଁ ପୁଅ, ତମେ କଣ କହୁଛ ନିଜେ ଜାଣିପାରୁଛନ୍ତି? ମୋ ଝିଅ ତମ ସ୍ତ୍ରୀ, ତମ ସ୍ତ୍ରୀର ଶାଢ଼ୀ ଚୋରି ହେଇଛି, ତମେ ସହୁଛ କେମିତି?
ମୋ ନୂଆ ଶାଢ଼ୀ ଚୋରି କରିଛନ୍ତି ମାନେ ତମମାନେ ଯେତେ ଜୋରେ ଚିତ୍କାର କରି କହିଲେ ନା, ମୁଁ ଏବେ ବିଶ୍ୱାସ କରୁଛି ନା ବଞ୍ଚିଥିବା ଯାଏ ବିଶ୍ୱାସ କରିବି।
କାହିଁ, ଶ୍ରଦ୍ଧା କଣ ତା ଆଗରୁ କେବେ ଚୋରି କରିନି?
ଚୋରି କରିଛି ମାଉସୀ। ମୋ ଶ୍ରଦ୍ଧା ଆଗରୁ ଅନେକ ଥର ଚୋରି କରିଛି। ତା ଦିଅରମାନଙ୍କ ଅନେକ ଦାବିକୁ ପୂରଣ କରିବା ପାଇଁ ଯାଇ ଶ୍ରଦ୍ଧା ଅନେକ ଥର ମୋ ପକେଟରୁ ଟଙ୍କା ଚୋରି କରିଛି। ଖାଲି ଟଙ୍କା ନୁହେଁ ମାଉସୀ, ମୋ ଘରୁ ଧାନ ଚୋରି କରି ମୋ ଅଜାଣତରେ ତା ଦିଅରମାନଙ୍କ ଦାବିକୁ ସେ ପୂରଣ କରିଛି। ମୋ ଘରୁ ଚାଉଳ ଚୋରି କରି ତା ଦିଅରମାନଙ୍କୁ ଭର୍ତ୍ତି କରିବା ପାଇଁ ସେ ଟଙ୍କା ଦେଇଛି।
ସେ ଆଜି ତା ଅଭାବ ପୂରଣ କରିବା ପାଇଁ ମୋ ଝିଅର ଶାଢ଼ୀ ଚୋରି କରିଛି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ କହିଲ ତମମାନେ, ବହୁତ ଶୁଣିଲି ମୁଁ। ମୋ ନୂଆକୁ ଆଉ କିଏ ଯଦି ଥରେ ଚୋରଣ ବୋଲି କହିବ, ପରିସ୍ଥିତି ଭୟଙ୍କର ହବ।
କଣ କରିବ ତମେ? କଣ ଆମକୁ ମାରିବ?
ମାରିବାଟା କିଛି ଅସମ୍ଭବ କଥା ନୁହେଁ। ମୁଁ ତମମାନଙ୍କୁ ଶେଷ ଥର ପାଇଁ କହିଦଉଛି, ଆଉ କିଏ ଥରେ ଯଦି ମୋ ନୂଆକୁ ଚୋରଣ ବୋଲି କହିବ, ମାରି ମାରି ଏ ଘରୁ ବାହାର କରିଦେବି।
ଆମକୁ କାହିଁ ଘିରି ଘିରି କରି ମାରିବ? ମାଡ଼ ଖାଇବା ଆଗରୁ ଆମେ ଘର ଛାଡ଼ି ପଳେଇବୁ।
ମୁଁ ବି ଏ ଘର ଛାଡ଼ି ଚାଲିଯିବି। ଯୋଉ ଘରେ ନ୍ୟାୟ ନାହିଁ, ବିଚାର ନାହିଁ, ସେ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ରହିବିନି। ତୁ ତୋ ସ୍ୱାମୀକୁ ମାଡ଼ ଖାଇ ଏଇଠି ପଡ଼ି ରହିଥା, ତୋ ପାଇଁ ମୁଁ କିଛି କରିପାରିବିନି। ଠିକ ଅଛି, ମୁଁ ବି ମୋ କଥା ଶୁଣେଇ ଦଉଛି। ମୋ ମାମା ଯଦି ଏ ଘରେ ନ ରହିବ, ମୁଁ ବି ରହିବିନି। ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ବି ଏ ଘରେ ରହିବ, ଆଉ ତୋ ମାମା ବି ଏ ଘରେ ରହିବେ। ସମସ୍ତେ ଏଇ ଘରେ ରହିବେ। ସତ କଥା ଧରା ପଡ଼ି ସାରିଲାଣି ଯେତେବେଳେ, ଆଉ ଲୁଚେଇ ଲାଭ କଣ? ସୁସ୍ମିତାର ଶାଢ଼ୀ ଦେଖି ମୋର ବହୁତ ଲୋଭ ହେଲା। ଏତେ ଟଙ୍କାର ଶାଢ଼ୀ ମୋ ସ୍ୱାମୀ ମତେ ଜୀବନରେ କେବେ ବି ପିନ୍ଧିବାକୁ ଦେଇନଥାନ୍ତେ। ସେଇଥିପାଇଁ ସୁସ୍ମିତାର ଶାଢ଼ୀକୁ ମୁଁ ବିକି ଦେଇ ମୋ ପାଇଁ ଆଉ ଗୋଟେ ଭଲ ଶାଢ଼ୀ ଆଣିବି ବୋଲି ସୁସ୍ମିତାର ଶାଢ଼ୀକି ମୁଁ ଚୋରି କରିଛି।
ନାଇଁ ଶ୍ରଦ୍ଧା, ମିଛ କହୁଛ ତମେ। ପରିସ୍ଥିତିରେ ପଡ଼ି ତମେ ମିଛ କହୁଛ।
ମିଛ କାହିଁକି କହିବି ମୁଁ? ଯେତେ ମିଛ କହିଲେ ବି ସତ କଣ ମୁଁ ଆଉ ଲୁଚେଇ ରଖିପାରିବି? ମଉସାଙ୍କ ଆଖିରେ ପୁରା ମୋ ଚୋରି ଧରା ପଡ଼ି ସାରିଲାଣି। ଯିଏ ଚୋରି କରେ ତାକୁ ଦଣ୍ଡ ମିଳେ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଭୁଲ ପାଇଁ ଆପଣମାନେ ମତେ ଦଣ୍ଡ ଦିଅନ୍ତୁ, ମାରନ୍ତୁ ମତେ, ମାରନ୍ତୁ। ଆମେ କାହିଁକି ମାରିବୁ? ଯିଏ ଏ ଘରର ମୁରବୀ ସେ ହିଁ ତମକୁ ମାରିବ।
ତା ସ୍ୱାମୀ ହଉଛି ଏ ଘରର ମୁରବୀ, ତା ସ୍ୱାମୀ କଣ ତାକୁ ମାଡ଼ ମାରି ପାରିବ?
ସ୍ତ୍ରୀ ବୋଲି ଯଦି ଛାଡ଼ି ଦିଅନ୍ତି, ତାହେଲେ ଏ ଘରେ ମୁଁ ବି ପ୍ରଳୟ ସୃଷ୍ଟି କରିବି। ମାର ତାକୁ, ତା ନହେଲେ ଶୁଭେନ୍ଦୁକୁ ଡିଭୋର୍ସ ଦେଇ ମୁଁ ଏଠୁ ଚାଲିଯିବି।
ନାଇଁ ନାଇଁ ବୋ, ତମେ ତମ ସ୍ୱାମୀକୁ ଡିଭୋର୍ସ ଦେବା ଦରକାର ନାହିଁ। ମୁଁ ଦଣ୍ଡ ଦେବି। ମୁଁ ମୋ ସ୍ତ୍ରୀକୁ ମାରିବି, ମାରିବି ମୋ ସ୍ତ୍ରୀକୁ। ନାଇଁ, ଚୋରି କରିଦେବା ଚୋରଣୀ ଯେତେବେଳେ ନିଜ ମୁହଁରେ ସ୍ୱୀକାର କରିସାରିଲାଣି ସେ ଚୋରି କରିଛି ବୋଲି, ଘରର ମୁରବୀ ହିସାବରେ କେମିତି ତାକୁ ମୁଁ ଦୟା କରିବି? ମାରିବି ତାକୁ, ଦଣ୍ଡ ଦେବି ମୁଁ। ନାଇଁ ଚୋରଣୀ, କହ, କାହିଁକି ମଝିଆ ମୋ ଶାଢ଼ୀ ଚୋରି କରୁଥିଲୁ? ଛାଡ଼ି ଦେ ତୁ, ଛାଡ଼ି ଦେ। ମୁଁ ଏଟାକୁ ମାରିବି, ମନ ବୁଝିଲା ଯାଇ ମାରିବି।
ଆଉ ଥାଉ, ଆଉ ମାରିବା ଦରକାର ନାହିଁ। ଢେର ଘିରି ଘିରି ହେଇଗଲା।
ଆପଣମାନେ ଚାହୁଁଥିଲେ ନା ଶ୍ରଦ୍ଧା ମାଡ଼ ଖାଉ? ମାଡ଼ ଖାଇଲା ମୋ ଶ୍ରଦ୍ଧା। ମୋରି ହାତରେ ମୁଁ ତାକୁ ଅନେକ ମାରିଲି। ଏବେ ଆପଣମାନେ ଖୁସି ତ? ଯାଆନ୍ତୁ, ମନ ଖୁସି।
ଭିତରକୁ ଯାଆନ୍ତୁ।
ନା, ମୁଁ ଆଉ ଏ ଘରେ ରହିବିନି। ଆରେ, ଆଜି ଶାଢ଼ୀ ଚୋରି ହେଇଛି, ତାପରେ ଟଙ୍କା ଚୋରି ହବ, ତାପରେ ସୁନା ଗହଣା ଚୋରି ହବ। ଆଉ କାହାର କିଛି ଚୋରି ହବନି। ମୁଁ ସିନା ସେ ଘର ଭିତରେ ଗଲେ ତମମାନଙ୍କର ଚୋରି ହବ। ମୁଁ ଆଜିଠାରୁ ସେ ଘର ଭିତରକୁ ଜମା ଯିବିନି, ଏଇଠି ରହିବି। ଆଉ କାହାର କିଛି ଚୋରି ହବନି।
ଶାଢ଼ୀ ବାବା, ଶାଢ଼ୀ, ଦାମୀ ପାଟ ଶାଢ଼ୀ, 30,000 ଟଙ୍କାର ଶାଢ଼ୀ ହେଲେ 30 ଟଙ୍କାର ମୁଁ ବିକିଦେବି। ଶାଢ଼ୀ ବାବା, ଶାଢ଼ୀ। ଶାଢ଼ୀ ବାବା, ଶାଢ଼ୀ।
ଏଇ, ଏ ଶାଢ଼ୀ ତ ମୁଁ ସୁସ୍ମିତା ପାଇଁ କିଣିଥିଲି। ଦିଅ ସେ ଶାଢ଼ୀ। ଦେଖ ସୁସ୍ମିତା, ଦେଖ, ଇଏ ତମର ସେଇ ଶାଢ଼ୀ, ଚିହ୍ନି ପାରୁଛ ନା ନାଇଁ?
ହଁ, ଏଇଟା ତମର ସେଇ ଶାଢ଼ୀ। ଏଇଟା ଶାଢ଼ୀଟା କୋଉଠି ଥିଲା? ଶାଢ଼ୀ ମୁଁ ପାଉନଥିଲି।
ଶାଢ଼ୀ ତ ମିଳିଗଲା, ମୁଁ ଏଥର ଆସୁଛି।
ନାଇଁ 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 ନାଇଁ, ନାଇଁ, ଆପଣ ଚାଲିଗଲେ ସବୁ କିଛି ଓଲଟା ପାଲଟା ହେଇଯିବ। ଆସନ୍ତୁ ଆସନ୍ତୁ, ଏଇଠି ବସ।
ନା ନା, ନାଇଁ ବାବା, ବସିଲେ ସବୁ ଭୁଲ ଭାଲ ହେଇଯିବ। ମୁଁ ଏଇଠି ଠିଆ ହେଇଛି।
ନାଇଁ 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 ନାଇଁ, ବସି ପଡ, ବସି ପଡ। ଚାଲି ଚାଲି ପାଦ ଦିଟା ଥକି ଯାଇଥିବ, ଦୌଡ଼ି ଦୌଡ଼ି ଗୋଡ଼ ହାତ ବିନ୍ଧା ଛିଟା ହଉଥିବ। ଏଠୁ ଆମ ଘର କେତେ ବାଟ ହେଲା?
ୟାଡୁ ସାଡୁ ନ କହି ମତେ ସିଧା ହିଁ ଦେଖ, ଏ ଶାଢ଼ୀ ତମେ ପାଇଲ କୋଉଠୁ?
ଏଇ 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 ଏଇ, ଚିହ୍ନିଛ? ଚିହ୍ନିଛ ମତେ? ମତେ ଚିହ୍ନିଛ? ମୁଁ ହଉଛି ତମର ଏ ଦେଢ ଶାଶୁର ନିଜ ଭାଇ, ନିଜ ରକ୍ତର ଭାଇ। ଇଏ ମଶାଣି ଚଣ୍ଡୀର ମୁଁ ନିଜ ପୁଅ। ଇଏ ମଶାଣି ଚଣ୍ଡୀ, ଇଏ ହେଲେ ଚଣ୍ଡୀ ସାଧକ। ଇଏ ଚଣ୍ଡୀ ସାଧକ ଇଏ ଶାଢ଼ୀକି ନେଇ ଆମ ଘର ଭିତରେ ରଖି ଗୋଟେ ଏତେ ବଡ ତାଲା ପକେଇଥିଲା। ତୁ ଚୁପ୍, ଚୁପ୍! ଆଉ ଥରେ ପାଟି ଖୋଲିବୁ, ତୋ ପାଟିରେ ମୁଁ ଚପଲ ପୁରେଇଦେବି। ମୁଁ ସେ ତାଲାକୁ ଭାଙ୍ଗି ଇଏ ଶାଢ଼ୀକୁ ଉଦ୍ଧାର କରି ଏଠିକି ନେଇ ଆସିଛି।
ମିଛ, ମିଛ, ଡାହା ମିଛ। ଏ ମୋ ନାଁରେ ସବୁ ଡାହା ମିଛ କଥା କହୁଛି।
ମିଛ? ସତ କି ମିଛ ସବୁ ପ୍ରମାଣ ମୁଁ ରଖିଛି। ଏଇ ଫଟୋ ଦେଖିବ, ଭିଡିଓ ଦେଖିବ, ଦେଖ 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 ଦେଖ, ସବୁ ଦେଖ, ସବୁ ଦେଖ। ଏଇ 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 ମଶାଣି ଚଣ୍ଡୀ, ତୁ ଆଗ ଦେଖ ଦେଖ।
ମିଷ୍ଟର ଘୁଷୁରିଆ ଘଣେଇ, ତମେ ଚାରି କରି ମୋ ନୂଆକୁ ବଦନାମ କଲ କଣ ପାଇଁ? ତାଙ୍କୁ ମାଡ଼ ଖୋଇଲ କଣ ପାଇଁ? ତମେ ବି ମାଡ଼ ଖାଇବା ଦରକାର। ଆଉ ତମକୁ ଆଉ କେହି ମାରିବେନି, ଗୁରୁଜନ ଲଘୁଜନ ହିସାବ ଭୁଲି ଯାଇ ମୁଁ ମାରିବି।
ବାବାରେ, ମତେ ମାଡ଼ ମାରି କି ଲାଭ ପାଇବ ତମେ? ମୋ ନାଁ ସିନା ଘୁଷୁରିଆ, ହେଲେ ମୁଁ ଗୋଟେ ମଲା ମୂଷା। ସବୁ ପରେ ମୋ ପ୍ରକୃତି ପରା ସେଇଆ। ଆକୁ ମାଡ଼ ନ ଖୁଆଇଲେ, ଆଉ କାହାକୁ ନ କନ୍ଦେଇଲେ ମୋ ଭାତ ହଜମ ହୁଏନି। ମୁଁ ସବୁ ସତ କଥା କହିଦେଲି ବାପା। ଏ କାନ ଧରୁଛି, କହିବ ଯଦି ଉଠ ବସ ହେବି। ବାବା, ଏଇ ଶେଷ ଥର ପାଇଁ ମତେ ଛାଡ଼ିଦିଅ। ଆଉ ଯଦି କେବେ ଏମିତି ଦେଖ, କୁକୁରକୁ ପିଟିଲା ଭଳିଆ ଗିରି ଗିରି କରି ମତେ ପିଟିବ ବାବା। ସବୁ ପରେ ମୁଁ ମୋ ନିଜ ଦୋଷରେ ଏସବୁ କରିନି, ଆଉ ଦି ଜଣଙ୍କ ବୁଦ୍ଧିରେ ଏସବୁ କରିଛି। ବାବା, ମୁଁ କଥା ଦଉଛି, ମୁଁ କଥା ଦଉଛି ବାବା, ଆଉ କେବେ ଏଠିକି ଆସିବିନି। ମତେ ଏଇ ଥରକ ପାଇଁ ଛାଡ଼ିଦିଅ ବାବା, ମତେ ଏଇ ଥରକ ପାଇଁ।
ସୁସ୍ମିତା, କାହିଁକି ଏମିତି କଲ? କଣ ପାଇଁ ଏମିତି କଲ?
ଶୁଭେନ୍ଦୁ, ମୁଁ କିଛି ଜାଣିନି ଶୁଭେନ୍ଦୁ।
ଶୁଭ, ଏ ଶୁଭ, ଶୁଣ ଶୁଭ, ଆରେ କଣ ହଉଛି ଶୁଭ? ଆରେ ଶୁଭ।
ମୁଁ ଚୁପ୍ ରହିଛି ବୋଲି ତମେ ମୋ ଝିଅକୁ ଢେର ମାଡ଼ ମାରିଲନି। ଆଉ ଥରେ ମାରିବ ତ
ନହେଲେ କଣ?
ଦେଖିବାକୁ। ଛି!
ଶୁଣ ଶୁଭ, ତୁ ଯଦି ନୂଆ ବୋହୂକୁ ଟିକେ ବି ଭଲ ପାଉଥାଉ, ତାହେଲେ ତା ମୁଣ୍ଡ ଉପରେ ହାତ ରଖି କଥା ଦେ, କେବେ କୌଣସି ପରିସ୍ଥିତିରେ ତୁ ଏମାନଙ୍କୁ କିଛି ବି କହିବୁନି, ଏମାନଙ୍କ ମନରେ ତୁ ଦୁଃଖ ଦେବନି। କଥା ଦେ ଶୁଭ, କଥା ଦେ ମତେ। ଶୁଭ, ତୁ ମୋ କଥା ରଖିବୁନି ନା? ରଖିବୁନି ତ?
ଆଜି ପର୍ଯ୍ୟନ୍ତ ତମର ଏଇ ଶୁଭ ତମର କୋଉ କଥା ନ ରଖିଛି, ଏଇ କଥା ରଖିବନି? ତମର ଏ କଥା ରହିବ ନୁହଁ, ନିଶ୍ଚୟ ରହିବ, ନିଶ୍ଚୟ ରହିବ।
ନା, ମୁଁ କିନ୍ତୁ ଆଉ ଏ ଘରେ ରହିବିନି। ଗୋଟିଏ ଦିନ କଣ, ଗୋଟିଏ ମୁହୂର୍ତ୍ତ ବି ରହିବିନି।
ରହିବନି ବୋହୂ?
ଏଇଥିପାଇଁ ରହିବିନି ଯେ ମୋ ସ୍ୱାମୀଙ୍କର ଆଉ ଗୋଟେ ନାରୀ ସହିତ ପ୍ରେମ ସମ୍ପର୍କ ଅଛି। ସେ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି।
ନାଇଁ ବୋହୂ, ମୋ ଶୁଭ ଏମିତି କେବେ କରିପାରିବନି। ରାମାୟଣ ଲକ୍ଷ୍ମଣର ଚରିତ୍ରରେ କଳଙ୍କ ଅଛି ବୋଲି କେହି କହିଲେ ମୁଁ ହୁଏତ ବିଶ୍ୱାସ କରିପାରେ, ହେଲେ ଶୁଭ ଚରିତ୍ରରେ ଟିକିଏ ବି କଳଙ୍କ ନାହିଁ। ଏଇଟା ଭୁଲ, ଏଇଟା ମିଛ।
ଏସବୁ ସତ। ମୋ ସ୍ୱାମୀ ମୋ ମଥାରେ ସିନ୍ଦୁର ଦେଇଛନ୍ତି ସତ, କିନ୍ତୁ ମୋର ସବୁ ଅଧିକାରକୁ ସେ ନାରୀକୁ ଦେଇ ଦେଇଛନ୍ତି। ସେଇ ନାରୀ ମୋ ସ୍ୱାମୀଙ୍କର ଅଧିକାରକୁ ନେଇ ଉଠ କହିଲେ ଉଠୁଛି, ବସ କହିଲେ ବସୁଛି। ସେ ନାରୀ ଜଣକ ଆଉ କେହି ନୁହଁ, ସେ ହଉଛି ତାଙ୍କର ଏଇ ନୂଆ ବୋହୂ।
ବୋହୂ, ତମେ କାହା ନାଁରେ କଣ କହିଲ କିଛି ବୁଝିପାରିଲ ତ? ଆରେ, ଯଶୋଦା ଆଉ କାହ୍ନାର ସମ୍ପର୍କ ଯାହା, ଶ୍ରଦ୍ଧା ଆଉ ଶୁଭର ସମ୍ପର୍କ ସେଇଆ। ଜନ୍ମ ନ ଦେଇଥିଲେ ବି ସିଏ ଯଶୋଦା, ସିଏ ତା ପୁଅ କାହ୍ନା। ମହାପୁଅର ସମ୍ପର୍କରେ ତମେ କଳଙ୍କ ଲଗେଇଦେଲ। ଆରେ, ଯୋଉ କଥା ଟିକେ ବି ସତ୍ୟତା ନାହିଁ, ତମେ ଏ କଥା କେମିତି କହିପାରିଲ ବୋହୂ? କେମିତି କହିପାରିଲ ତମେ?
ଝିଅ ଯାହା ତା ଆଖିରେ ଦେଖିଲା ସେଇଆ କହିଲା, ଯାହା ଶୁଣିଲା ସେଇଆ କହିଲା। ତମେ ତ ଚନ୍ଦ୍ରସେନା, କିଛି ଦେଖିପାରୁନ କି କିଛି ଶୁଣିପାରୁନ। ଭାଇକି କୃଷ୍ଣ ସଜେଇ, ସ୍ତ୍ରୀକୁ ରାଧା ସଜେଇ ଏ ଘରଟାକୁ ଗୋଟେ ନର୍କପୁରୀ କରିସାରିଲଣି।
ମାଉସୀ!
ମାମା, ମୋ ଅଧିକାର ଯେତେବେଳେ ମୋର ନାହିଁ, ତାଙ୍କ ନୂଆ ବୋହୂର ହେଇଗଲା, ତାହେଲେ ମୁଁ ଏଠି ପଡ଼ି ରହିବି କଣ ପାଇଁ? ଚାଲ, ଏ ଘର ଛାଡ଼ି ଆମେ ଚାଲିଯିବା, ଚାଲ।
ଆମେ ଯିବା, ହେଲେ ଯିବା ପୂର୍ବରୁ ତୋ ଦେଢ଼ଶୁର କି ନ୍ୟାୟ ଦଉଛନ୍ତି ସେ କଥା ଆମେ ଘର ଭିତରେ ରହି ଶୁଣିକି ଯିବା। ଚାଲ।
ହଁ, ଚାଲ।
କି ବିଚାର କରିବେ? ଥରେ ଯେତେବେଳେ ମଝିଆଣୀ ବୋହୂ ମନ ଭିତରେ ସନ୍ଦେହର ଅଳନ୍ଧୁ ବସିଗଲାଣି, ଏ ଜନ୍ମରେ ସେ ଅଳନ୍ଧକୁ କଣ ଆଉ ସଫା କରିହେବ? ସମସ୍ତଙ୍କ ସୁଖ ଶାନ୍ତି ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଶ୍ରଦ୍ଧା ଏ ଘର ଛାଡ଼ି ଚାଲିଯିବ। ଏ ଜନ୍ମରେ ଶ୍ରଦ୍ଧା କେବେ ବି ଏ ଘରକୁ ଫେରିବନି।
ଯୋଉଦିନ ତା ମଲା ଖବର ଆମେ ଦି ଜଣ ପାଇବୁ, ଆମେ ଦି ଭାଇ ତା ପାଖରେ ଯାଇ ପହଞ୍ଚିଯିବୁ। ତାକୁ ମଶାଣିରେ ପୋଡ଼ି ଦେଇ ଆମେ ଦି ଭାଇ ଘରକୁ ଫେରିବୁ ସିନା, ହେଲେ କେବେ କୌଣସି ପରିସ୍ଥିତିରେ ଶ୍ରଦ୍ଧା ଏ ଘରକୁ ଆଉ କେବେ ବି ଫେରିବନି, କେବେ ଫେରିବନି।
ନନା, ମୋ ଅନୁରୋଧ ତମେ ଶୁଣ।
କିଛି ଶୁଣିବିନି ମୁଁ।
ଏ ମହାଲକ୍ଷ୍ମୀ ଏ ଘର ଛାଡ଼ି ଚାଲିଗଲେ ଘରଟା ପୁରା ମଶାଣି ହେଇଯିବ।
ହେଇଯାଉ ମଶାଣି।
ତାକୁ ଝୁରି ଝୁରି ଆମେ ଦି ଭାଇ ମରିଯିବା ଭାଇ।
ମରିଯିବ ବରଂ, ତଥାପି ତାକୁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ।
କାହିଁକି ଦରକାର? ବରଂ ଦରକାର ପଡ଼ିଲେ ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେବି।
ପାଗଳାଟା, ସତରେ ତୁ ପାଗଳାଟା। ନୂଆ ବୋହୂକୁ ଘରେ ରଖିବୁ ବୋଲି ତୁ ତୋ ସଂସାର ନିଜ ହାତରେ ଭାଙ୍ଗିଦେବୁ? ନାଇଁ ରେ ଶୁଭ, ନାଇଁ।
ସେମିତି ସଂସାରର କିଛି ମାନେ ନାହିଁ, ସେମିତି ସ୍ତ୍ରୀର ବି କିଛି ଆବଶ୍ୟକତା ନାହିଁ, କିଛି ବି ଆବଶ୍ୟକତା ନାହିଁ।
ଶୁଭ,